ଏମିତି ହବ।
ଏମିତି।
ମଜା ମଜା ଆସିଗଲା। ଅଲଗା ହୋଲି to everyone. Happy Holi.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ବି ଭଲ ଅଛୁ। ଏବେ ଏବେ ବହୁତ ବଡ଼ ଦେହ ଖରାପ ଉଠିଛୁ, ତ ସେଇଥିପାଇଁକା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଦେଇପାରୁନଥିଲି। ଫାଇନାଲି ଆପଣମାନଙ୍କ ପାଇଁକା ଭିଡ଼ିଓ ନେଇ ଆସିଲି। ଆମର ହୋଲି ସେଲିବ୍ରେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନଥିଲି। ପଣ୍ଡାବାବୁ ଆସିଗଲା ପରେ ଆମେ ଆକ୍ଚୁଆଲି ଯାଇଥିଲୁ ହୋଲି ଖେଳିବା ପାଇଁକା। ତ ଏବେ ମୁଁ ପ୍ରେପ୍ କରିନେଉଛି ମୋ ସ୍କିନ୍କୁ, କାହିଁକିନା you never no କି କିଛି ବି କଲର୍ ଲାଗିଲେ କ'ଣ ସ୍କିନ୍ରେ ରିଆକ୍ସନ୍ କରିବ। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ମୁଁ ବହୁତ ସାରା ମଇଶ୍ଚରାଇଜର୍, ସନସ୍କ୍ରିନ୍ ଲଗେଇ ନେଉଛି, ତାକି ଗଲେ କିଛି ବି ଯଦି ଖରାପ ହେବ। ଏବେ ଜଷ୍ଟ ଦେହ ଖରାପରୁ ଉଠିଛୁ ନା, ତ ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଆଉ ବହୁତ ସିଭିୟର୍ ଦେହ ଖରାପରେ ପଡ଼ିଥିଲୁ। ମୋତେ ହେଉଛି ବହୁତ ଜୋରେ ହେଇଯାଇଥିଲା ଜ୍ୱର, ତ 104.9 ହେଇଯାଇଥିଲା ମୋତେ ଟେମ୍ପରେଚର୍। ତ ସାଙ୍ଗମାନେ, ସରି, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଦେବା ପାଇଁକା। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖିବା ଆଜି ଆମେରିକାରେ ଆମେ ଆଜି କେମିତି ସେଲିବ୍ରେଟ୍ କଲୁ। ତ ମୁଁ ରେଡ଼ି ହେଇଗଲି। ମୋତେ ମାନେ ଆଉଟଫିଟ୍ କିଛି ବି କାଢ଼ିବା ପାଇଁକା ଇଚ୍ଛା ହେଉନଥିଲା, ତ ସେଥିପାଇଁ ଯାହା ଥିଲା ମୁଁ ସେଇଟା ନେଇଗଲି। ଏନି ହ୍ୱାଇଟ୍ ମାନେ ପିନ୍ଧି ପକେଇଲେ ଚଳିବ। ତ ସେଥିପାଇଁ ମୁଁ ଗୋଟେ ସ୍କର୍ଟକୁ ଆଉ ଟପ୍ କମ୍ବାଇନ୍ କଲି। ମୋତେ ଆକ୍ଚୁଆଲି କୁର୍ତ୍ତା ଆଉ ଜିନ୍ସ ପିନ୍ଧିବାର ଥିଲା, ବଟ୍ ମୋତେ ଆଉ ଖୋଜିକିରି ତାକୁ କାଢ଼ିକିରି କରିବା ପାଇଁକା ମୋତେ ସମୟ ନଥିଲା। ତ ମୁଁ ସେଥିପାଇଁ ଯାହା ମିଳିଲା ମୁଁ ସେଇଟା ପିନ୍ଧିନେଲି। ଆଉ ଇରା ହେଉଛି ପିନ୍ଧିଛି ଗୋଟେ ସର୍ଟସ୍, ଜିନ୍ସର ସର୍ଟସ୍ ସାଙ୍ଗରେ ଟପ୍।
ନାହିଁ, ଯେମିତି ଏମିତି ହବ।
ଏମିତି ହବ?
ହଁ, that I will have beautiful long.
ଦେଖ ଦେଖ। ମୋ ଡଲ୍ ସଜେଇ ହେଇଗଲା ପରେ ତାକୁ ଟିକେ ସନସ୍କ୍ରିନ୍ ଲଗେଇ ନେଉଛି, କାହିଁକିନା ବହୁତ ସମୟ ଖରାରେ ସେ ରହିବ, ତ ସେଥିପାଇଁକା ତାକୁ ସନସ୍କ୍ରିନ୍ ଲଗେଇ ନେଉଛି। ବହୁତ ଜଣ ପଚାରିଥିଲେ ମୁଁ କେଉଁ ସନସ୍କ୍ରିନ୍ ୟୁଜ୍ କରେ। ଏଇଟା ହେଉଛି ସେଣ୍ଟେଲାର ସନସ୍କ୍ରିନ୍। ମୋ ସାଙ୍ଗ ରାନୀ ମୋତେ ଏଇଟା ହେଉଛି କହିଥିଲା, ତ ମୁଁ ସେଇଟା ହିଁ ୟୁଜ୍ କରୁଛି। ତ ରେଡ଼ି ହେଇକିରି ଆସିଗଲୁ ଆମେ ହୋଲି ଖେଳିବା ପାଇଁକା। ପଣ୍ଡାବାବୁକୁ ଦେଖନ୍ତୁ, ମାନେ କେତେ ସେ ରଙ୍ଗେଇ ହେଇକିରି ସେ ନାକରେ ବୋଳିବେ, ମାନେ ବୋଳିବେ, ତ ତାଙ୍କର ନାକ ହିଁ ହେଉଛି ଲଗେଇବାର ଅଛି। Happy Holi, happy happy happy. ଦେଖୁଛନ୍ତି ନା, ସେ ତାଙ୍କର ଗାଲରେ ଲଗେଇବାର ମତଲବ ନାହିଁ, ତାଙ୍କର ହେଉଛି କେବଳ ନାକରେ ଲଗେଇବା, ଟିପରେ ନେଇକି ସେ ଲଗାଉଛନ୍ତି। ମାନେ ତାଙ୍କ ଗାଁରେ କି ହୋଲି ଖେଳିଥିଲା? ଦେଖନ୍ତୁ କେମିତି ଲାଗୁଛନ୍ତି ସେ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଏମିତି ରେଡ଼ି ହେଇଗଲୁ ଆଉ ଟିକେ ହୋଲି ଖେଳିଦେଲୁ ଆମେ, ଠାକୁରଙ୍କୁ ଟିକେ ହୋଲି ଲଗେଇଦେଲୁ। ତାପରେ ଆସିଗଲୁ ଆମେ ହୋଲି ଖେଳିବା ପାଇଁକା ଗୋଟେ ପବ୍ଲିକ୍ ପ୍ଲେସ୍କୁ। ଆକ୍ଚୁଆଲି ଯଦି ସମସ୍ତଙ୍କ ସାଙ୍ଗରେ ମିଶିକି ହୋଲି ନ ଖେଳିଲ, ତାହେଲେ ହୋଲିର କି ମଜା? ତ ଆପଣମାନେ ସବୁ ଗଛପତ୍ରକୁ ଦେଖିକି ଜାଣିପାରୁଥିବେ, ଏଠି ଷ୍ଟିଲ୍ ଥଣ୍ଡା ଅଛି, କିନ୍ତୁ ସେଦିନ ଭାଗ୍ୟ ଭଲ ପବନ ଜୋରଦାର ହେଉଥିଲା, କିନ୍ତୁ ସମସ୍ତେ ଆସିଯାଇଥିଲେ ହୋଲି ଖେଳିବା ପାଇଁକା। ଆପଣ ଏନେ ଯେଉଁ ଲୋକ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟେ ଫ୍ରାକ୍ସନ୍ ବି ନୁହଁ, ମାନେ ଆପଣ କହିବେ ମାନେ 100ରୁ ଗୋଟେ ଭାଗ ବି ନୁହଁ ଲୋକ ଯେତିକି ଏବେ ଜମିଛନ୍ତି। କାହିଁକିନା ଆମେ ଯେତେବେଳେ ଆସିଲୁ, ଫେରିଲୁ, ସେତେବେଳକୁ ଯେତିକି ଲୋକ ହେଇଥିଲେ, ବହୁତ ସାରା ଲୋକ, ସମସ୍ତେ ମିଶିକି, ଜଣା ନାହିଁ କିଏ କାହାର କ'ଣ କେଉଁଠୁ ଆସିଛନ୍ତି। ଇଭିନ୍ ଆମେରିକାନ ଆଉ ଅଲଗା ଦେଶର ଲୋକମାନେ ବି ଥିଲେ ତା ଭିତରେ ହୋଲି ଖେଳିବା ପାଇଁକା। ଆଉ ଇରା ଆଉ ପଣ୍ଡା ବାବୁଙ୍କୁ ଦେଖନ୍ତୁ କେମିତି ନାଚୁଛନ୍ତି, କାହିଁକିନା ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଥିଲା। ଗୋଟେ ଓପନ୍ ପ୍ଲେସ୍ରେ ବହୁତ ସାରା ଲୋକଙ୍କ ମାନଙ୍କ ପାଇଁକା ଡିଜେ ଫିଜେ ଲାଗିକିରି କଲର୍ ହେଉଛି ସବୁ ଏମିତି ସ୍ପ୍ରିଙ୍କଲ୍ ଟାଇପ୍ର ହେଉଥିଲା। ଆଉ ବହୁତ ଜଣ, ମୋର କ୍ୟାମେରା ଆକ୍ଚୁଆଲି ଯାଇଥିଲା ପୁରା ରଙ୍ଗରେ, ପୁରା ରଙ୍ଗେଇ ହେଇଯାଇଛି। ତ ସମସ୍ତେ ଏଇଠି ଦେଖ ନାଚ ଗୀତ ସବୁ ଚାଲିଛି, ଆଉ ଯିଏ ହୋଲି ଖେଳିବା କଥା ଖେଳୁଛନ୍ତି। ଆଉ ଏଠି ଆକ୍ଚୁଆଲି ସେ ଯେଉଁ ଥଣ୍ଡାଇ ବଗେରା କିଛି ନଥିଲା, ତ ଆଇସ୍କ୍ରିମ୍ ଖାଇକିରି ମାନେ ହିଁ ଲୋକମାନେ ହୋଲି ଖେଳୁଥିଲେ।
Happy Holi.
କ୍ୟାମେରା ପଛରେ ଲୋକଟାର ଏକ୍ସାଇଟମେଣ୍ଟ ଦେଖୁଛନ୍ତି, ଏମିତି ପୁରା ନାଚ ଗୀତ ଧୁମ୍ ଚାଲିଥିଲା, ମସ୍ତି ସେଠି। ଆଉ ଆମେ ବି, ଛୁଆମାନେ ବି ବହୁତ ଭଲସେ ଏନ୍ଜୟ କଲେ, କାହିଁକିନା ଜଣା ନାହିଁ କିଏ ସେ କ'ଣ, କିନ୍ତୁ ତାଙ୍କ ସାଙ୍ଗରେ ହୋଲି ଖେଳିବାର ମଜା ହିଁ କିଛି ଅଲଗା। ଆପଣମାନେ ଆଗକୁ ଯାଇ ଦେଖିବେ ଆମେରିକାନ ମାନେ କ'ଣ କହୁଛନ୍ତି ଆମ ହୋଲି ବିଷୟରେ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ଲାଗୁଛି ଆମର ଆମେରିକାରେ ହୋଲି ସେଲିବ୍ରେସନ୍? ମୋର ତ ପ୍ରଥମ ଥର ଏମିତି ଗୋଟେ ଓପନ୍ ଜାଗାରେ ଯାଇକି ସବୁ ଧର୍ମର ଲୋକଙ୍କ ସାଙ୍ଗରେ ବସିକି ଯେଉଁ ସେଲିବ୍ରେଟ୍ କରିବାଟା ହେଉଛି ପ୍ରଥମ ଥର। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କହିବେ।
ମଜା ମଜା ଆସିଗଲା, ଅଲଗା ଲେଭେଲ ନା?
ଆଉ ଗୋଟେ ମଜା ଅଲଗା ପ୍ରକାର।
କେତେ ଲୋକ ତଥାପି ହେଇଛନ୍ତି? କେତେ ଲୋକ ହେଇଥିବେ କହିଲ?
1000 ଖଣ୍ଡେ ହେବେ।
ନା, ଆମ 1000 ଅଧିକା ହେବେ, 2000 ଖଣ୍ଡେ ହେବେ। ଆଇସି।
ଯାଉ ଯାଉ।
ଆମେ ଏଠି ପୁରା ଫୁଲ ମଜା କରୁଛୁ, ମସ୍ତି ଚାଲିଛି। ତ ଏଠି ପୁରା ମାନେ ସବୁ ଇଣ୍ଡିଆନ ମାନେ ଏଠି ଏକାଠି ହେଇକି, ହଁ, ଇଣ୍ଡିଆନ ମାନେ ଆମେରିକାନ ସମସ୍ତେ ଏଠି ସେଠି ବସିକି ସବୁ ଏଠି ଖାଉଛନ୍ତି। ଏଠି ଛୁଆମାନେ ଏଠି ଖେଳୁଛନ୍ତି। ଗୋଟେ ସ୍କୁଲର ପଡ଼ିଆରେ, ଓପନ ପଡ଼ିଆରେ ହଉଛି ଏଠି, ବଢ଼ିଆ ଲାଗୁଛି ଏଇଟା। ମାନେ କିନ୍ତୁ ମେନଲି ହଉଛି ଏଇଟା ଭଲ ଲାଗୁଛି ଏଥିପାଇଁ ଯେ ଫ୍ରି ଅଫ୍ କଷ୍ଟ ଅଛି, ତ ବହୁତ ଲୋକ ଆସିଛନ୍ତି। ତ ଧୁମ୍ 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 ମଜା, ବହୁତ ବଢ଼ିଆ ଲାଗୁଛି। ଆଉ ରିଷି, କ'ଣ ଖାଉଛୁ? ଆଇସି ଆଇସି କାଇଁ ତ ଆଇସ୍କ୍ରିମ୍ କାଇଁ କାଇଁ ଦେଲୁ ମତେ ଆଇସ୍କ୍ରିମ୍? ହେଲେ ଏଇଠି ଲୋ ଡୁଡୁ ଟିକେ ଦେ ଦେ, ଆଉ ଟିକେ ଦେ।
ଡୁଡୁ ମତେ।
ବହୁ ଜଣ ରିଷି ଆଉ ଇରାର ବଣ୍ଡିଙ୍ଗକୁ ମିସ୍ କରୁଥିଲେ, ତ ଆପଣମାନଙ୍କ ପାଇଁକା ମୁଁ କିଛି କିଛି କ୍ଲିପ୍ସ ନେଇ ଆସିଛି ଆଜିର ଏଥିରେ ଭିଡ଼ିଓରେ। ଆପଣମାନେ ଦେଖିବେ ଇରା ରିଷିଙ୍କର ଫୁଲନ୍ ମସ୍ତି। ତ stay tuned, please bless them. ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ ମୋ ପିଲା ଦୁଇ ଜଣ।
ରଙ୍ଗ ବରସେ ଭୀଗେ ଚୁନର ବାକି। ସରି ସରି, କ୍ଲୋଜ କର ଭାଇ।
ଏଇଠି ରିଷିକୁ ଦେଖନ୍ତୁ, ସିଏ ବି ବହୁତ ଖୁସି, କାହିଁକିନା ସେ ବୁଝିପାରୁନି ଆକ୍ଚୁଆଲି କ'ଣ ହେଉଛି। କଲର୍ ଫଲର୍ ସବୁ କ'ଣ ମୁହଁ ଲଗାଉଛନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି। ସିଏ ଲାଷ୍ଟକୁ ନେଇକି କ'ଣ ଏମିତି ଗୋଟେ ପଲିଥିନ୍ ସମସ୍ତେ କଲର୍ ଫଲର୍ କାଢ଼ିକି ସବୁ ଲଗାଉଛନ୍ତି। ସିଏ ବି ଲାଷ୍ଟକୁ ସିଏ ବି ଲଗେଇବାରେ ଲାଗି ପଡ଼ିଲା, ସମସ୍ତଙ୍କ ଉପରକୁ ଫୋପାଡ଼ି ଫୋପାଡ଼ିକି କଲର୍ ଲଗାଉଥିଲା। ପୁରା ହେଉଛି ଯେଉଁ ପାତି ମାଙ୍କଡ଼ ହେଇକି ସେଠୁ ଆସିଥିଲା ଛୁଆଟା ମୋର। ତ ଇରା ବି ତ ଅଲଗା, ତା ପାଟି ଫାଟି ପୁରା ହେଇଯାଇଥିଲା, କିନ୍ତୁ ଯେହେତୁ ଗୁଲାଲ ଥିଲା ମୋତେ କିଛି ଟେନସନ୍ ଲାଗୁନଥିଲା। ତ କିନ୍ତୁ ଭଲସେ ଧୋଇ ଯାଇଥିଲେ ପଣ୍ଡାକୁ, ଆପଣ ଦେଖିପାରୁଥିବେ, କିନ୍ତୁ ଚିହ୍ନି ପାରୁନଥିବେ ଏନୁ। ତ ଆପଣମାନଙ୍କର ହୋଲି ସେଲିବ୍ରେସନ୍ କେମିତି ରହିଲା, କେତେ ଆପଣ ଏନ୍ଜୟ କଲେ, ପ୍ଲିଜ୍ କହିବେ। ଆଉ ଆମମାନଙ୍କର ତ ବହୁତ ଭଲ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଶୁଣିବା ଆମେରିକାନ ମାନେ କ'ଣ କହୁଛନ୍ତି ଆମ ହୋଲି ବିଷୟରେ।
Say happy Holi! Happy Holi! How you guys finding Holi here? Like,
Oh, we love it. This is our fourth year. This is the best year yet.
Oh yeah. So you like the putting all the colors in your face and enjoying?
ତ ତାଙ୍କୁ ମୁଁ ପଚାରିଲି ଆକ୍ଚୁଆଲି କେମିତି ଲାଗିଲା ହୋଲି। ତ ସେମାନେ କହିଲେ କି ବହୁତ ସବୁଠାରୁ ଭଲ ଲାଗିଲା ଯେ ଷ୍ଟ୍ରେଞ୍ଜର ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ସମସ୍ତେ ମିଶିକି କଲର୍ ଖେଳୁଥିଲେ। ତ ସେଇଟା ସବୁଠୁ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆମେମାନେ ବହୁତ ଭଲସେ ଏନ୍ଜୟ କଲୁ।
ଗଲା ବେଳେ ଯାଇଥିଲୁ କେମିତି, ଆସିଲା ମୁଁ ତ ଫିର ବି ଚିହ୍ନା ପଡୁଛି, ଇଏ ଲୋକଟାକୁ ତ କେହି ଦେଖିଲେ ଜାଣି ବି ପାରିବେନି। କହିନା।
ଆମର ଇଣ୍ଡିଆରେ ଥିଲେ ଦାନ୍ତ ହେଇଯାଇଥାନ୍ତା।
ଦାନ୍ତ। ଆଉ ଇଏ ହଉଛି ଗୁଲାଲ, ତ ଆକୁ ଛାଡ଼ିଦେଲେ ବି ଛାଡ଼ିଯିବ। ତ ଗାଡି ମାନଙ୍କର ସବୁ ପ୍ରୋଟେକ୍ସନ ପାଇଁକା ସବୁ ଆମେ ଗୋଟେ ଗୋଟେ କଭର ପକେଇ ଦେଇଛୁ। ତ ପଣ୍ଡା
ଏଇ ଆସିଲେ ହୋଲି ବନେଇବାକୁ ଆଇଲେ ସବୁ ଧଳା ଗୋଟେ ପିନ୍ଧିକି ଆସୁଛନ୍ତି ଲୋକ।
ସବୁ ଧଳା ମାନେ ଧଳା ହେଇକି ସବୁ ଆସୁଛନ୍ତି, ଗଲା ବେଳକୁ ଜଣା ନାହିଁ। ତମେ ଏଠି ରାସ୍ତାଘାଟ ଦେଖ, କୋଉଠିକି ଆମେ ବାହାରୁଛେ କଣ, ରାସ୍ତାକୁ ପଳା। ତ କିନ୍ତୁ ବହୁତ ଖୁସି ଲାଗିଲା ଯେ ମାନେ ଅନ୍ୟ ଦେଶର ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି ହୋଲିକୁ। ଆଉ ବହୁତ ଭଲ କଥା କହିଲେ କି ଏଠି କେହି ମାନେ କାହାକୁ ଚିହ୍ନ ନ ଜାଣ, ତାଙ୍କ ଉପରେ କଲର୍ ଲଗେଇଦିଅ, they will become your friends. ତ ସେଇଟା ଗୋଟେ ବହୁତ ଭଲ କଥା। ଆମ କଲଚରଟା ଏଇଠି ତାଙ୍କ ଭିତରେ ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି ଆଉ ସେମାନେ ତାକୁ ପାଳନ ବି କରୁଛନ୍ତି। ତ ସେଇଟା ବହୁତ ଭଲ ଲାଗିଲା। ତ ଆମର ହେଇଗଲା ହୋଲି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପୁରା ଥକି ଗଲୁଣି। ମାନେ ଆମେ ଦି ଜଣ ଥିଲେ ଯାହା ହେଇଥାନ୍ତା, ଛୁଆମାନେ ଯେହେତୁ ଅଛନ୍ତି, ବହୁତ ଭଲସେ କିନ୍ତୁ ହେଲା ହୋଲି। ନାଇଁ ଇରା?
ଇରା କହିଦେଲେ ହାପି ହୋଲି।
Happy Holi.
ଡୁଡୁ କହିଲୁ ହାପି ହୋଲି ହୋଲି ଖାଇବା ଖାଲି ଖାଇବାରେ,
ତାର ନାମ ନାମରେ କଥାବାର୍ତ୍ତା।
ସେ ଖାଲି ଖାଇବ,
ଏ ହୋଲି ଦିୱାଲି ଯାହା ହଉଛି ହଉ।
ଆମର ଖାଇବାରେ ମତଲବ। ପାନି ନେ ନାମ ନାମ। ଓହୋ, ଦି ଜଣ ଯାକ କୁହ ହାପି ହୋଲି।
Happy Holi.
ଇରା ଇରା ଟିକେ ପାଖକୁ ଆସିଯା।
Happy Holi.
Happy Holi.
Okay, you wanna do it on the top?
That's it, that's it.
That's it, that's it, that's it.
That's it.
Okay.
Now you'll be the Indian girl.
Great.
ରିଷିର ସକାଳେ ମୁଁ କିଛି ଫଟୋସୁଟ୍ କରିଥିଲି, ସେଇଟା ବି ଆପଣମାନଙ୍କ ପାଇଁକା ନେଇ ଆସିଲି। ମୋ କାହ୍ନା କେମିତି ଦେଖାହେଉଛି ପ୍ଲିଜ୍ କହିବେ। ଆଉ ରିଷିର ଏ ଆଉଟଫିଟ୍ଟା ମୁଁ ବହୁତ ଦିନ ହେଲାଣି ରଖିଥିଲି, ଆଉ କେବେ ଟାଇମ୍ ମିଳୁନଥିଲା, ଟାଇମ୍ ମିଳିଲେ ଦେହ ଖରାପ ରହୁଥିଲା, ତ ସେଥିପାଇଁ ସେଇଟା ୟୁଜ୍ ହେଇପାରୁନଥିଲା। ତ ଦେଖନ୍ତୁ କୁନି କାହ୍ନା ମୋର କେମିତି ହୋଲି ଖେଳିଛି। ତ ଆପଣମାନଙ୍କ ପାଇଁକା ମୁଁ ଏସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି ଇନଷ୍ଟାରେ, ଆପଣ ଯାଇକି ପ୍ଲିଜ୍ ଦେଖି ନିଅନ୍ତୁ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଫେସବୁକ୍ରେ ଫଲୋ କରିନାହାନ୍ତି, ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ଯାଇକି ଆପଣ ପ୍ଲିଜ୍ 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 ମୋତେ ଫଲୋ କରିନିଅନ୍ତୁ। ବହୁତ ସାରା ରିଲ୍ସ ମୁଁ ଆପଣମାନଙ୍କ ପାଇଁକା ନେଇ ଆସୁଛି, ତ ଷ୍ଟେ ଟ୍ୟୁନ୍ଡ। ଆଉ ଆପଣମାନଙ୍କ ପାଇଁକା ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର ପ୍ଲିଜ୍ କହିବେ। ତ ଏମିତି ରହିଲା ଆମର ହୋଲି ସେଲିବ୍ରେସନ୍।
ଡୁଡୁ, ତୁ ଲଗେଇଦେ ନାନୀ କି, ନାନୀ କି ଲଗେଇଦେ, ନାନୀ କି ଲଗା, ନାନୀ କି ଲଗା, ନାନୀ କି ଲଗା ହେଇଠି।
ତ ଏମିତି ହିଁ ରହିଲା ଆମର ଆମେରିକାରେ ହୋଲି ସେଲିବ୍ରେସନ୍। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।